ଆରେ, ଫ୍ଲାଇଟ୍ ଟାଇମ୍ରେ ଥିଲା?
ହଁ, ଟାଇମ୍ରେ ଥିଲା। ବୁଝିଲ ସୁଲଗ୍ନା, ଭାଇଟା ଭାରି ମନ ଦୁଃଖ କରୁଛି, ମୁଁ କିଛି ବି ଭଲ ଲାଗୁନି।
ହୁଁ, ଭାଇ ବୁଝାବୁଝି କରିକି ସବୁ କାମ କରୁଛନ୍ତି। ଭାବୁଛି ସବୁ କିଛି ଭଲ ହବ। ଆଚ୍ଛା କହିଲ, ତମ ପାଇଁ ଚା ନା କଫି କ'ଣ ଆଣିବି?
ହୁଁ, ଗୋଟେ କପ୍ କଫି ହେଲେ ଚଳିବ।
ଆଣୁଛି।
ସୁଲଗ୍ନାଙ୍କ ଆକାଉଣ୍ଟରେ ଇଏ 2 ଲକ୍ଷ ଟଙ୍କା କିଏ ଡିପୋଜିଟ୍ କଲା? ଏ ବିଷୟରେ ତ ମୋତେ ସୁଲଗ୍ନା କିଛି ବି କହିନାହାନ୍ତି।
ଆଜି ମୋ ହାତରେ ଗରମା ଗରମ କଫିଟା ପିଇଲେ ତମେ ସବୁ କଫିକୁ ଭୁଲିଯିବ। ପୁରା A1। ନିଅ।
ହୁଁ, ୱାଓ, ମସ୍ତ ହେଇଛି।
କହୁଥିଲି ନା, ତମେ ତ କେତେବେଳେ ମୋ ଆଡ଼େ ଧ୍ୟାନ ଦଉନ ଆଉ ନହେଲେ କ'ଣ ତମେ ମୋ ସାମ୍ନାରେ ତାର ତାରିଫ କରିଥାନ୍ତ?
ଆରେ, ତମ ଫୋନ୍କୁ କାହାର ମେସେଜ୍ ଆସିଥିଲା, ଦେଖିଲ?
କି ମେସେଜ? କିଏ କରିଛି? ତମେ ଦେଖିନ କି?
ସୁଲଗ୍ନା, ମୁଁ କେମିତି ଦେଖିବି? ତମ ଫୋନ୍ଟା ବୋଧେ ସବୁବେଳେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼। କି ମେସେଜ୍ ଆସିଛି?
ନାଇଁ ମ, କିଛି ନାହିଁ। ଏ ଯେଉଁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ମେସେଜ ଗୁଡ଼ା ଆସୁନି, ସେଇଥିରୁ ମୋ ସାଙ୍ଗ ଗୋଟେ ପଠେଇଛି। ପୁରା ବେକାର ଜୋକ୍ଟା। ଆଚ୍ଛା, ତମେ ଆଜି ବ୍ୟାଙ୍କ ଯିବନି କି?
ହୁଁ, ଯିବି ନା। ବ୍ୟାଙ୍କରେ ଆଜି ବହୁତ କାମ ଅଛି, ମୋତେ ଯାହା ବି ହେଲେ ଯିବାକୁ ପଡ଼ିବ।